ଜଗନ୍ନାଥ। ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଏବେ ମୁଁ ଆମ ଘରକୁ ବାହାରିଛି, ମାନେ ମୋ ବାପ ଘରକୁ ମୁଁ ବାହାରିଛି। ଆଉ ଆମ ଘର ହେଉଛି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ। ତ ଯିବା ପାଇଁ ଟିକେ ଟାଇମ୍ ବି ଲାଗିଯାଏ, ସେଥିପାଇଁ ମୁଁ ତ ବିଶେଷ ଯାଇପାରେନି ଫ୍ରେଣ୍ଡସ୍। ଆଉ ସେଥିପାଇଁ ବର୍ଷେ 2 ବର୍ଷରେ ଥରେ ଲେଖାଯାଏ। ଆଉ ଏଇଥର ଦେଢ଼ ବର୍ଷ ଉପରେ ହେଇଗଲାଣି ମୁଁ ଘରକୁ ଯାଇନଥିଲି। ଆଉ ଆମେ ଆଜି ପ୍ଲାନିଂ କଲେ କି ଯେଉଁ ଭଦ୍ରକ ଯିବା, ଭଦ୍ରକଠୁ ଆମେ ମାନେ ଘରକୁ ପଳେଇବା, ଜଗତସିଂହପୁର ପଳେଇବା। ତ ମୁଁ ହେଉଛି ଜଗତସିଂହପୁରର ଝିଅ, ବାଲେଶ୍ୱରର ବୋହୂ। ତ ଏବେ ରେଡ଼ି ହେଇକି ଆମେ ସବୁ ତଳକୁ ପଳେଇ ଆସିଲୁଣୁ। ବାସ୍, ହଜବେଣ୍ଡ ଗାଡ଼ି କାଢ଼ିଲେ। ଗେଟ୍ରୁ ଟିକେ ନା ଗାଡ଼ି କାଢ଼ିବା ଟିକେ ଅସୁବିଧା ହୁଏ, କାହିଁକି ଆମର ଯେଉଁ ସାମ୍ନା ଘର ଭାଉଜଙ୍କ ଗେଟ୍ ଆଉ ଏଇ ଯେଉଁ ଆମର ମେନ୍ ଗେଟ୍ଟା ନା, ସେଇଟା ଟିକେ କୋଣ ଟାଇପ୍ର ହେଇଥାଏ। ସେଥିପାଇଁ କାଢ଼ିବା ପାଇଁ ନା ଦେଖାଯାଏନି, ମିରରରେ ପଛ ସାଇଡ଼୍ଟା ଦେଖାଯାଏନି। ଆଉ ଯାହା ସହିତ ଏବେ ମୁଁ ଏ କଥା ହେଉଥିଲି ନା, ସେ ପ୍ରଥମେ ଆମ ଘରେ କ୍ଷୀର ଦେଉଥିଲେ, ତାଙ୍କ ସହିତ କଥା ହେଉଥିଲି। ଫାଷ୍ଟ ତାଙ୍କ ବାପା ଆସି କ୍ଷୀର ଦେଉଥିଲେ ନା, କାହିଁକି ଆସୁନାହାନ୍ତି ମୁଁ ସେଇଟା ହିଁ ପଚାରୁଥିଲି ତାଙ୍କୁ। ବାସ୍, କଥାବାର୍ତ୍ତା ହେଇକି ଏବେ ଆମେ ବାହାରି ଆସିଲୁ। ଆଉ ତ ଲେଟ୍ ହେଇଗଲା ଫ୍ରେଣ୍ଡସ୍ ବାହାରୁ ବାହାରୁ, କାରଣ ବିନା ପ୍ଲାନିଂରେ ଯଦି ଆପଣ କୁଆଡ଼େ ଯାଉଛନ୍ତି ତାହେଲେ ମାନେ କିଛି ଆଇଡ଼ିଆ ବସେନି କ'ଣ କରିବି କ'ଣ ନାହିଁ। ପ୍ୟାକିଂ ବଗେରା ବି ହେଇନଥିଲା। ସକାଳୁ ସକାଳୁ ପ୍ୟାକିଂ କରିକି ମନେ ପକେଇକି, ଆଉ ଛୋଟ ଛୁଆ ଥିଲା ମାନେ ତାର ତ ଏ ଠୁ ଜେଡ଼୍ ଜିନିଷ। ତାପରେ ମୁଁ ଯୁଆଡ଼େ ବି ଯାଏ ନା, ତାର ମେଡ଼ିସିନଟା ଆଗେ ଧରିଥାଏ। ତ ସେସବୁ ଜିନିଷ ପ୍ୟାକିଂ ହରିକା କରି ହଜବେଣ୍ଡ ତ ହେଲ୍ପ କଲେ, ସେ ତାଙ୍କର ଜିନିଷ ପ୍ୟାକିଂ ବଗେରା କରିଦେଲେ। ତାପରେ ମୁଁ ପ୍ୟାକିଂ କରିକି ପଳେଇ ଆସିଲୁ। ଗାଡ଼ିରେ ତେଲ ନଥିଲା, ତ କହିଲେ ଏଇ ପେଟ୍ରୋଲ ପମ୍ପରେ ନା ତେଲଟା ପକେଇ ଦେଇକି ଯିବା। ତ ଏବେ ଆସିଲେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇବା ପାଇଁ।
ଆଜି ଫୌଜି ସାର୍ ତାଙ୍କ ଶ୍ୱଶୁର ଘରକୁ ଯାଉଛନ୍ତି, ବହୁତ ଏକ୍ସାଇଟେଡ ସେ ଅଛନ୍ତି। ତାଙ୍କୁ କେମିତି ଲାଗୁଛି?
ଶ୍ୱଶୁର ମାନେ ପୁଅର ଗୋଟେ ମାଂସି ଅଛି, ମାଂସିଟା କ୍ଲିୟର କରିକି ଆସିବି।
ଆଚ୍ଛା, କେତେ ମାନେ କେତେ ମାସ ହେଲା ଯାଇନ?
ହେଇଗଲାଣି ଦେଢ଼ ବର୍ଷ ହେଇଗଲାଣି।
ଦେଢ଼ ବର୍ଷ ହେଲା ଯାଇନ? ହଁ। ବାବା, ତମେ କୋଉଠିକି ଯାଉଛ? ପୁଚୁକା ଖାଇବାକୁ ଯାଉଛୁ। ଆଉ ଓମ୍ ବାବା, ଇଧର ଦେଖ। ସେ ଆଉ କାହା ସାଙ୍ଗେ କଥାବାର୍ତ୍ତା କରିବାର ନାହିଁ ତାର। ସେ ତାର ଚୁପଚାପ ହେଇକି ତାର ପଛପଟେ ବସିଗଲା, ବାସ୍ ସରିଲା। ସେ ସବୁବେଳେ ସାଇଲେଣ୍ଟ ଇଏ। ଏବେ ନା ପେଟ୍ରୋଲ ପମ୍ପରେ ଅଛି ଗାଡ଼ିରେ। ଏବେ ଆମେ ତେଲ ପକେଇବା, ତାପରେ ଯିବା ଭଦ୍ରକ।
ବସ୍ତା, ବସ୍ତା।
ଭଦ୍ରକରୁ ତାପରେ ଆମେ ଯାଇକି ଯିବୁ କଟକ। କଟକ ଜଗତସିଂହପୁର ଯିବୁ, ଭଦ୍ରକ ଯିବୁ। ଓମ୍ର ଜଣେ ସାଙ୍ଗ ଘର ନା, ସେ ଇନଭାଇଟ୍ କରିଛନ୍ତି ଯିବା ପାଇଁ ତାଙ୍କ ଘରକୁ। ଆଜି ମନା କରୁଥିଲୁ ଯିବୁନି ବୋଲି, ଫେର ମାଉସୀ ନା ମାନେ ବାବା ରୁକ ଗୋଟେ ମିନିଟ୍। ଓମ୍ର ସାଙ୍ଗର ଜେଜେମା ସେ ଫୋନ୍ କଲେ, କହିଲେ ଝିଅ ଯଦି ନ ଆସିବ ମୁଁ ଆଜି ଆମରଣ ଅନଶନ କରିବି। ତ ମୁଁ କହିଲି ନାଇଁ ନାଇଁ ମାଉସୀ, ମୁଁ ଯିବି। ତ ସେଥିପାଇଁ ରେଡ଼ି ହେଇକି ଯାଉଛୁ। ଏବେ ତାଙ୍କ ଘରେ ଲଞ୍ଚ କରିବୁ, କରିସାରିକି ସେଠି ମାନେ ଘଣ୍ଟା ପାଖାପାଖି ରହିଯିବୁ। କଥା ହେଲା ମାନେ ତ ଜାଣିଛନ୍ତି ଟାଇମ୍ ଜଣାପଡ଼େନି। ତାପରେ କଥାବାର୍ତ୍ତା ହେଇକି ତାପରେ ଫେର ଯିବୁ ଆଉ ସେଠୁ ବାହାରିବୁ। ଯେମିତି ଯେମିତି ଯେଉଁ ଜାଗାକୁ ଯିବୁ, ଯାହା କରିବୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଜୟକୁ ଦେଖନ୍ତୁ।
ପହଞ୍ଚିଗଲୁ। ତାପରେ ଆଖୁଆପଦାଠୁ ଜଗନ୍ନାଥ ପ୍ରସାଦ ଆସିଲୁ। ଜଗନ୍ନାଥ ପ୍ରସାଦ ମାନେ ହେଉଛି ତାଙ୍କର ଗାଁଟା, ମାନେ ଓମ୍ର ସାଙ୍ଗର ଘର। ତ ତାଙ୍କ ଘରେ ଆସି ପହଞ୍ଚି ଯାଇଛି। ଆଉ ପହଞ୍ଚିଗଲା ପରେ ସେମାନେ ଏତେ ଖୁସି ହେଇଗଲେ, ଏତେ ଖୁସି ହେଇଗଲେ ସତରେ, ମାନେ ମୁଁ କେବେ ବି ମାନେ ବିଶ୍ୱାସ କରିନଥିଲି ଯେ ଏତେ ଖୁସି ହେବେ ବୋଲି। ତ ବହୁତ ପ୍ରକାର ଆଇଟମ୍ ବନେଇଥିଲେ ଆଉ ସବୁ ଆଇଟମ୍ ଗୁଡ଼ା ବହୁତ ଟେଷ୍ଟି ହେଇଥିଲା। ଆମେମାନେ ଭାବିଲୁ କି କେଉଁଠୁ ଷ୍ଟାର୍ଟ କରିବୁ। ମାଛ, ଶୁଖୁଆ, ମାନେ ସାଧା ଆଇଟମ୍ ବି ସବୁ ଭେଜ୍ ଆଇଟମ୍ ବହୁତ ବଢ଼ିଆ ସେ କରିଥିଲେ। ଆଉ ଦେଶୀ ଆଇଟମ୍ ମାଉସୀ ତ ଯେଉଁ ଓମ୍ର ସାଙ୍ଗର ଜେଜେ ମାସି ସବୁ ଆଇଟମ୍ ଗୁଡ଼ାକ ବନେଇଥିଲେ ଆଉ ବହୁତ ଟେଷ୍ଟି ହେଇଥିଲା। ଆଉ ତାଙ୍କ ଘର ଦେଖିକି ମୁଁ ଏତେ ଖୁସି ହେଇଯାଇଥିଲି ନା ଫ୍ରେଣ୍ଡସ୍, ମୁଁ ଆଉ କ'ଣ କହିବି। ନିଟ୍ ଆଣ୍ଡ କ୍ଲିନ୍ ପୁରା, ମାନେ ଗୋଟେ ଜାଗାରେ ଆପଣଙ୍କୁ ଏକ୍ସଟ୍ରା ଜିନିଷ କିଛି ମିଳିବନି କି ଧୂଳି ମଳି କିଛି ବି ମିଳିବନି। ମାନେ ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଥିଲି ଯେ ସିଏ ମାଉସୀ ରାତି 3ଟାରୁ ଉଠିକି ଉପରୁ ତଳ ପର୍ଯ୍ୟନ୍ତ ଝାଡ଼ୁ କରିବା, ଧୁଆ ଧୋଇ, ମାନେ ଏତେ କ୍ଲିନିଂ କାମ ମୁଁ କେବେ କାହା ଘରେ ଦେଖିନଥିଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତାଙ୍କ ଘରୁ ଖାଇ ପିଇକି ଆସିଲା ପରେ ରାତି ହେଇଯାଇଥିଲା। ଜଗତସିଂହପୁରରେ ବିସର୍ଜନ ଯେଉଁ ପ୍ରସେସନ୍ ହେଉଥିଲା, ସେଇଟା ବି ଟିକେ ଆପଣମାନଙ୍କ ସହିତ ସେୟାର କଲି। ତାପରେ ଏଇଟା ହେଉଛି ଆମ ଘରେ ସକାଳ ଟାଇମ୍। ସକାଳେ ବ୍ରେକଫାଷ୍ଟରେ ପରଟା, ଛେନାପୋଡ଼ ଆଉ କ'ଣ ଭଜା ନା ଏମିତି କ'ଣ ଥିଲା, ମୁଁ ଭୁଲିଗଲି ଫ୍ରେଣ୍ଡସ୍। ଆଉ ଏଇଟା ଦେଖନ୍ତୁ କଣ୍ଟିଆ ମାଛ।
ଧଇଲେ ସିନା ଯାହା କରିବା।
ଏତେ ବଜେ ଦେଖା ନାହାନ୍ତି ଆଉ।
କଙ୍କଡ଼ା।
ଖାଇବା ନା।
କିଏ କିଏ ଖାଇବ?
ସୋନି, ମୁଁ, ରାଲି, ତିନି ଜଣ ଯାକ। ଆଜି ଶୁଖୁଆ ଆଉ ପଖାଳ। ସେ ଜଗର ଶୁଖୁଆ ସେ ଧୋଇ ସାରିଲାଣି।
ଧୋଇ ସାରିଲେ?
ଧୋଇକି କହିଲା ମୁଁ ଏକାଥରେ ଗାଧେଇବି। ଆଉ ଇଏ ହେଉଛି ସିଙ୍ଗି ମାଛ।
ଛୁଆ ଆଇଲେ ଉପାସ ଶୋଇବେ, ସେ ତାର ହଁ।
ଆକୁ କଣ୍ଟିଆ କୁହାଯାଏ ନା? କଣ୍ଟିଆ ସିଙ୍ଗି ମାଛ।
ସିଙ୍ଗି ମାଛ।
ଏଇଟା ରହିଲା।
ଦେଶୀଟା।
କଙ୍କଡ଼ା ଅନେଇଥା, କଙ୍କଡ଼ା ଆଇଲେ।
ଦେଶୀଟା।
ହୁଁ, କଙ୍କଡ଼ା ଆଇଲେ କଙ୍କଡ଼ା ରଖିବା ଖାଇବା। ଇଏ ଦେଶୀ ଦେଶୀ ସିଙ୍ଗି।
ମୁଁ ରଖିଲିନି କାଲି ଧର୍ମ।
କଙ୍କଡ଼ା ଆସିଲେ ଡାକିବୁ ମତେ, ମୁଁ ଆକୁ ରଖିଦେଇ ଆସେ।
ଦବ ବୋଲି ମନା।
ମୁଁ ଆକୁ ରଖିଦେଇକି ଆସେ। ସିଏ ତ ପୁରା ଉଡୁଛି ଗାଡ଼ିଟା ଧରି। ମୋ ମାମୁଁ ଘରକୁ। ମୋ ମାମୁଁ ଘର ବି ଗୋଟେ ଗାଁରେ, ମାନେ ଆମ ଘର ଗୋଟେ, ମୋ ବାପ ଘର ଯେଉଁ ଗାଁରେ, ମୋ ମାମୁଁ ଘର ବି ସେଇ ଗାଁରେ। ତ ମାମୁଁ କାଲି ଫୋନ୍ କରିକି କହିଲେ ଆଜି ଖାଇବା ପାଇଁ ଯିବା ପାଇଁ। ତ ଆମେ ସମସ୍ତେ ସେଠି ଖାଇବା ପାଇଁ ଯିବା। ତ ବୋଉ କହିଲା ମୁଁ ଏଇଟା ରଖିଦେଇଥାଏ, ଯଦି ପଖାଳ ଖାଇବ ଖାଇବ। ମୁଁ କହିଲି ନାଇଁ, ଆମେ ଆଜି ଶୁଖୁଆ ଭାଜିକି ପଖାଳ ଖାଇବା। ରାଲି, ଏଇଟା କେଉଁଠି ରଖିବି? କେଉଁଠି ରଖିବି ଏଇଟା? ଏଇ ଜିଅନ୍ତା ସିଙ୍ଗି ଗୁଡ଼ାକ ଡେଉଁଛନ୍ତି। ନା ନା, ବୋଉ ବାଛିବ ବା, ତୁ ନୁହଁ। ହଉ, ଆଉ ଆମ ବାଡ଼ି କଦଳୀ ଦେଖନ୍ତୁ, ବାଡ଼ିରେ ହେଇଥିଲା। ଆଉ ଭାଇ ତାର ନା କାନ୍ଦିଟା କାଟି ଆଣିକି ଏଠି ରଖିଛି। ଗଲା ବେଳକୁ କାଟି ଦେଇଥିଲେ କାନ୍ଦିଟା ଭଲ ହୋଇଥାନ୍ତା। କାଲି କଦଳୀ ଭଜା ହେଲା, ଗୋଟେ ଫେଣା ଖାଲି କାଟି ଆଣିଥାନ୍ତା, ମୁଁ ଗଲା ବେଳକୁ ତାଜା ଥାନ୍ତା, ନେଇଯାଇଥାନ୍ତି ନା। ଏ ନା, କାଲି ଭୋଗ ଲାଗିବ ନା? ଆହୁରି ଗୋଟେ କାନ୍ଦି। ହଉ ହଉ ହଉ।
ତାଙ୍କର ଓମ୍ ପାଇଁ ମାନସିକ କରିଥିଲେ, ଆଉ ମାନସିକ ତ ପୁରା ହେଇଯାଇଥିଲା 2 ବର୍ଷ ହେଲାଣି, କିନ୍ତୁ ସମୟ ସୁବିଧା ସୁଯୋଗ କିଛି ମାନେ ମିଳୁନଥିଲା। ତ କୁହନ୍ତି ନା, ଠାକୁରଙ୍କର ବରା ଯେଉଁ ପର୍ଯ୍ୟନ୍ତ ନଥିବ, ତୁମେ ଯେତେ ଚେଷ୍ଟା କର, ଯେତେ ମାନେ ଚେଷ୍ଟା କଲେ ବି ସେ କାମଟା ପୂର୍ଣ୍ଣ ହୁଏନି। ଯେତେବେଳେ ଠାକୁର ନିଜେ ଚାହିଁବେ, ସବୁ ଜିନିଷ ଆପେ ଆପେ ହେଇଯାଏ ଫ୍ରେଣ୍ଡସ୍। ତ ଶନିବାର ଦିନ ଆମେ ଭୋଗ ଦେବା, ସେଥିପାଇଁ ଶୁକ୍ରବାର ଦିନ ଆମ ଗାଁରେ ହାଟ ବସେ। ଶୁକ୍ରବାର ଦିନ ଯାଇକି ଭାଇ ଆଉ ହଜବେଣ୍ଡ ମିଶିକି ମାନେ ଲିଷ୍ଟ ବନେଇଥିଲେ, ଭୋଗ କ'ଣ କ'ଣ ହେବ ଆଉ କେତେ ଲୋକ ଖିଆ ଦିଆ ହେବ, ମାନେ ଗାଁରେ କେମିତି କ'ଣ। ସେଥିପାଇଁ ନନାଙ୍କଠୁ ଗୋଟେ ଲିଷ୍ଟ ବନେଇକି ସେ ଯାଇଥିଲେ ହାଟକୁ। ଆଉ ଆମର ନା ଗାଁରେ ଦୁଇ ସାଇଡ଼୍ରେ ଗୋଟେ ହାଟ ପଟେ ବସେ, ମାନେ ଗୋଟେ ହେଉଛି ଇଚ୍ଛାପୁର ହାଟଟା ବସେ, ଆଉ ଗୋଟେ ହେଉଛି ଢିଅସାହି ହାଟ ବସେ। ତ ଇଚ୍ଛାପୁର ହାଟଟା ଯେଉଁଟା ନା, ସେଇଟା ସକାଳ ଟାଇମ୍ରେ ହିଁ ବସେ, ମାନେ ଅଗାଧୁଆ ହାଟ ଯେଉଁଟା କୁହନ୍ତି, ସେଇଟା ହିଁ ବସେ। ତ ଅଗାଧୁଆ ହାଟ ଯାଇକି କରିକି ନେଇ ଆସିଲେ। ଆଉ ଯେଉଁଟା ଢିଅସାହି ହାଟ ବସେ, ସେଇଟା ହେଉଛି 4ଟା ବେଳେ ହାଟଟା ବସେ। ତ ବୋଉ ତାର ଯେଉଁ ମାଛ ରଖିଥିଲା ନା, ସେଇଟା ବସିକି ବାଛୁଛି। ବୋଉ ତାର ଗାଧେଇନି, କହିଲା ମାଛ ଫାଛ ବାଛି ଦେଇକି ଏକାଥରେ ଗାଧେଇବି। ଆଉ ମୁଁ ଟିକେ ବାଡ଼ି ବୁଲିକି ଦେଖୁଥିଲି। ମୋତେ ନା ଏଇସବୁ ଜିନିଷ ବହୁତ ପସନ୍ଦ ଆସେ। ବାଡ଼ି ଗୋଟେ ଥିବ, ଛୋଟିଆ ବାଡ଼ିଟେ ହଉ ବରଂ ଥାଉ, ଆପଣ ଯାହା ବି ମାନେ ଇଚ୍ଛା ଟିକେ ପୋଇଟେ ଲଗେଇଦେବେ, ଅମୃତଭଣ୍ଡା, ସଜନା ଶାଗ, କଦଳୀ, ଏଇ ଜିନିଷ ସବୁ ଯଦି ଲଗେଇ ଦେଇଥିବେ ନା, ତାହେଲେ ଯଦି ବି ଘରେ କିଛି ପରିବା ନଥିବ, ଆପଣଙ୍କର ପରିବା କାମ ହିଁ ଚଳିଯିବ। ତ ମୋତେ ଦେଖି ସେଇଟା ଖୁସି ଲାଗୁଛି। ମୋ ହଜବେଣ୍ଡକୁ ଦେଖାଉଛି, ଦେଖ ଏଠି କେତେ ସୁନ୍ଦର ଲଙ୍କା ପାଚିଛି, ପୋଇ ପୁରା ଗୋଟେ ଚାଳ ମାଡ଼ିଛି ପୁରା ଉପରୁ ତଳ ପର୍ଯ୍ୟନ୍ତ। ଆଉ ଗୋଟେ ସାଇଡ଼୍ ତ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ସେପଟ ଟିକେ ଘାସ ଟାଇପ୍ର ହେଇଥିଲା, ମୋତେ ଡର ଲାଗିଲା। ଆଉ କଞ୍ଚା ଲଙ୍କା ଗୁଡ଼ା ଦେଖନ୍ତୁ ସବୁ ପାଚି ଯାଇଛି, ତାକୁ ଭାଇ ବାନ୍ଧିଦେଇଛି, କହିଲା କି ଏଇଟା କେହି ଛିଣ୍ଡେଇବନି, ଏଇଟା ମଞ୍ଜି ରଖା ହେଇଛି। ବୋଉ ତାର ଏଠି ଶୁଖୁଆ ଭାଜିକି ରଖିଦେଲା, ଆମେ ପଖାଳ ଖାଇବୁ ବୋଲି। ଆଉ ଏଠି ଯା ଯା ଗାଧେଇବୁ, ମୁଁ ଭାଜିଦେବି। ତ ଏଇଠି ବସି ଭାଜୁଛି। ବୋଉ କହିଲା ନଡ଼ିଆ ପତ୍ର ଜାଳିକି ତୁ ଭାଜି ପାରିବୁନି? ତ ମୁଁ କହିଲି ହଁ, ନଡ଼ିଆ ପତ୍ର ଯେତିକି ଅଛି ତାକୁ ଯାଉଛି ଜାଳିଦେବି, ସରିଲା ପରେ ମୋର କାଠ ପକାଇଦେବ। କାରଣ ଗୋଟେ ଗୋଟେ ଜିନିଷ ଅଭ୍ୟାସ ନଥାଏ ନା, ଆଉ ଅଭ୍ୟାସ ଟିକେ ଛାଡ଼ିଗଲେ ଅସୁବିଧା ହୁଏ। କିନ୍ତୁ ଏମିତି କିଛି ଜିନିଷ ନାହିଁ ଯେ ଅଭ୍ୟାସରେ ହେବନି ଫ୍ରେଣ୍ଡ। ସେଠି ଦେଖନ୍ତୁ ଚିଙ୍ଗୁଡ଼ି ମାଛ ଭଜା, ସିଙ୍ଗି ମାଛ ଭଜା, ଏସବୁ ରେଡ଼ି ହେଇଗଲା।
ମାନେ ଅଳ୍ପ ଦୁଇଟା ଭାଜିଛି। ମୁଁ କହିଲି ତୁ ଉଠିଯା, ମୁଁ ମୋର ଆଉ କିଛି କାମ ନାହିଁ, ମୁଁ ଗାଧେଇ ପାଧେଇ କାମ ସାରି ଦେଇଛି, ତୁ ତୋର ଯା ଗାଧେଇବୁ। ସେ ଗାଧେଇ ନଥିଲା, ଆଉ ଯାହା ମାଛ ଥିଲା ମୁଁ ଭାଜିଦେଲି। ଆଉ ଚିଙ୍ଗୁଡ଼ି ଭାଇ ଆଣିକି ପହଞ୍ଚିଲା, ତାକୁ ଭାଜିଦେଲି। ଶୁଖୁଆ ଏଠି ଭଜା ହେଇ ରହିଛି, ତିନିଟା ପ୍ରକାର ସରିଛି। ଆଉ ଭାଉଜ କହିଲି ତୁ ଆଳୁ କାଟିକି ଦେ, ମୁଁ ଏଠି ତରକାରୀଟା କରିଦିଏ, ଚୁଲିଟା ଲିଭିଯିବ ନା, ତରକାରୀଟା ମୁଁ କରିଦିଏ, ତାପରେ ଆଉ ଯାହା ତରକାରୀ ହେବ ସେ ତାଙ୍କର କରିବେ। ବାସ୍, ମୁଁ ଖାଲି ଏଇ ଯେଉଁ ସିଙ୍ଗି ମାଛ, ଯେଉଁ କଣ୍ଟିଆ ମାଛ, ତାକୁ ଟିକେ ସୋରିଷ ମସଲା ଆଳୁ ଦେଇକି ଚୁଡ଼ଚୁଡ଼ା ଟାଇପ୍ର କରିଦେବି। ଆଉ ରାଲି, ତୁ ଯାଇକି ମସଲାଟା ବାଟିଦେ। ହଁ ର, ମୁଁ ପକେଇବି। ଏତିକି ଆଳୁ ହେଇଯିବ ତମମାନଙ୍କର? ହେଇଯିବ? ହଉ, ତୁ ଯା ମସଲାଟା ଦେଇଦେ।
ଖାଇବନି? ଖାଇବ ସବୁନି? ଚଚଡ଼ି ଖାଇବନି କି?
ନା।
ଆଉ ରାତି ଖାଇବନି?
ରାତିରେ ନାହିଁ। କେତେ ଅଛି ଆଉ ମାଛ ଭଜା ହେବନି। ତୁ ମୋତେ ପିଆଜ ଦେଇଦେବୁ, ମୁଁ ଏଥିରେ ପକେଇ ପିଆଜ ଟମାଟର ମୋତେ ଦେଇଦେ କାଟିକି।
ଚୁଙ୍ଗୁଡ଼ିରେ?
ନାଇଁ, ଏଇ ଚଡ଼ଚଡ଼ିରେ ପକେଇବି, ଚୁଡ଼ଚୁଡ଼ାରେ।
କେତେଟା ପିଆଜ କାଟିବି?
ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଟିକେ ଆଉ ଟମାଟର ଦେଇଦେ, ମୁଁ କରିଦିଏ। ଚୁଲିଟା ଲିଭିଯିବ ନା, ମୁଁ କହିଲି ମୁଁ କରିଦିଏ। ବୋଉ ତାର ଗାଧଉଛି, ଗାଧେଇକି ଠାକୁର ପୂଜା କରିବ, ଡେରି ହେବ। ଆଉ ମୁଁ ଖାଲି ବସିଛି, କ'ଣ କରିବି? ଆଉ ସେ ଭାଉଜଟା ତାର ସକାଳୁ ବ୍ରେକଫାଷ୍ଟ ବନେଇଲା, ଆଉ ଗୋଟେ ଷ୍ଟେପ୍ ମ୍ୟାଗି ବନେଇଲା, ତାପରେ ପାସ୍ତା ବନେଇଲା, ଛୁଆମାନେ ଖାଇବେ। ତାପରେ ଆମେ ପଖାଳ ଖାଇବୁ, ଶୁଖୁଆ ଭଜା। ମୁଁ କହିଲି ଶୁଖୁଆ ଭାଜିଦେବା, ପଖାଳ ଖାଇବା। ମାମୁଁ ଝିଅଟାକୁ ଡାକିଛି, କହିଲା କୁନିବା ମୁଁ ଖାଇବି। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ତୁ ଜଲ୍ଦି ଗାଧେଇକି ପଳେଇଆ। ସେ ତାର ଆସୁଛି। ମୁଁ କହିଲି ସେ ଆସୁ, ଆମେ ଯାଇକି ଖାଇବା। ତା ଭିତରେ ଯେତିକି ଯାହା ହେଉଛି ମୁଁ କରିଦିଏ। ମାନେ ହିଁ କଳା ହୁଏ ଆଉ ଏଇଟା ହିଁ ଆଇଁଷ ହିଁ ହୁଏ। ବାସ୍, ଏଇଟା ହେଉଛି। ଏବେ ମୁଁ ଆଳୁ ଭାଜିକି କାଢ଼ି ଦେଇଛି ଏଇଠିକି। ଏଇ ଦେଖନ୍ତୁ, ଆଳୁ ଭାଜିକି କାଢ଼ି ଦେଇଛି। ଏବେ ପିଆଜ ଭାଜୁଛି। ପିଆଜ ଭଜା ହେଇଗଲାଣି, ଟମାଟର ପକେଇଦେବି। ସୋରିଷ ମସଲାରେ ନା, ମୁଁ ସୋରିଷ ସାଙ୍ଗରେ ଟମାଟରଟା ବାଟିଦିଏ, ନହେଲେ ଟମାଟରଟାକୁ ପିଆଜ ସାଙ୍ଗରେ ଆଗେ ଭାଜିବି ନା, ତାକୁ ପୁରା ମାନେ ସଫ୍ଟ କରେଇଦିଏ, ନହେଲେ ସୋରିଷ
ବ୍ଲଗ୍ ମୁଁ ଏଇଠି ଏଣ୍ଡ କଲି। ଯେଉଁ ଫ୍ରେଣ୍ଡସ୍ ମାନେ ମୋର ଜଗତସିଂହପୁର ଡିଷ୍ଟ୍ରିକ୍ଟର ଥିବେ, ନିଶ୍ଚିନ୍ତ ମୋତେ କମେଣ୍ଟସ୍ କଲେ ବହୁତ ଖୁସି ଲାଗିବ। ଆଜିକାର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣାଇବେ। ରହିଲି, ବାଏ ବାଏ।